9 ଘଣ୍ଟିକାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ଭୁବନେଶ୍ୱରଠାରେ ଡିଆର୍ପି ବିଷ୍ଣୁ ଶକ୍ତି ଚାରିଟି ଟ୍ରଷ୍ଟ ପକ୍ଷରୁ ବୃହତ୍ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଡିଆର୍ପି ବିଷ୍ଣୁ ଶକ୍ତି ଚାରିଟି ଟ୍ରଷ୍ଟ ପିଲାମାନେ ନିଜେ 30 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ଥାଲାସେମିଆ ରୋଗୀଙ୍କ ନିମନ୍ତେ ଏହି ପ୍ରୟାସ କରାଯାଇଥିଲା। ତେବେ ମୁଖ୍ୟ ଅତିଥି ଭାବରେ ସୁଧାଂଶୁ ଶେଖର ରାଉତ ଓ ଅତିଥି ଭାବରେ ରୁଦ୍ର ସାମନ୍ତରାୟ, ଭୁବନେଶ୍ୱର ଆଡିସନାଲ ଡିସିପି ମାନସ ପରମାଣିକ ଏବଂ ଡିଆର୍ପି ବିଷ୍ଣୁ ଶକ୍ତି ଚାରିଟି ଟ୍ରଷ୍ଟ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜୁକ୍ତା ବେହେରା କହିଛନ୍ତି, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମ ସଂଗଠନ ପକ୍ଷରୁ ବ୍ୟାପକ ରକ୍ତ ସଂଗ୍ରହ କରାଯାଇଛି। ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏହି ସାମାଜିକ ଅନୁଷ୍ଠାନ। ଡିଆର୍ପି ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟା ତଥା ପ୍ରତିଷ୍ଠାତା ରଞ୍ଜୁକ୍ତା କୁମାରୀ ବେହେରା, ଉପପ୍ରତିଷ୍ଠାତା ଦିଲୀପ ଜେନା, ପରାମର୍ଶଦାତା ହରିହର ମୁଦୁଲି, ସେକ୍ରେଟାରୀ ଦୀପା ସାହୁ, ବୋର୍ଡ ମେମ୍ବର ସସ୍ମିତା ରାୟ, ମେମ୍ବର ରାକେଶ କୁମାର ମହାପାତ୍ର, ମାନସ ଥାଟୋଇ, ରୋହନ ମହାପାତ୍ର, ପଞ୍ଚାନନ ବାରିକ, ଲୋପାମୁଦ୍ରା ଷଡ଼ଙ୍ଗୀ, ଅଜିତ କୁମାର, ଚିନ୍ମୟ ସାହୁ, ଅନ୍ତର୍ଯାମୀ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ। ତେବେ ଓଡ଼ିଶାରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଡିଆର୍ପି ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ପ୍ରତି 6 ମାସକୁ ଥରେ ରକ୍ତଦାନ ଶିବିର ଆୟୋଜନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମାଜ ସେବା କ୍ଷେତ୍ରରେ ଏହି ସାମାଜିକ ଅନୁଷ୍ଠାନ ବହୁତ ଆଗୁଆ। କେବଳ ରକ୍ତଦାନ ଶିବିର ନୁହେଁ, ଏହିଭଳି ଅନେକ ମହାନ କାର୍ଯ୍ୟ ମଧ୍ୟ କରୁଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଥାଲାସେମିଆ ପେସେଣ୍ଟଙ୍କ ପାଇଁ ବ୍ଲଡ କ୍ୟାମ୍ପ ଆବଶ୍ୟକ କରିଛୁ, ଆୟୋଜନ କରିଛୁ। ଆମର ମେନ୍ ମୋଟୋ ହେଲା ଥାଲାସେମିଆ ପେସେଣ୍ଟର ଏତେ ବଢ଼ିଗଲେଣି ଆମ ଓଡ଼ିଶାରେ। ଆମେ ଚାହୁଁଛୁ ସେମାନେ ଯେମିତି ରକ୍ତ ପାଇ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଜୀବନଯାପନ। ମୁଁ ଆଉ ଗୋଟେ କଥା ବି ସମାଜକୁ କହିବି ଯେ ଆପଣମାନେ ବ୍ଲଡ ଦେବା ପାଇଁ ଡରନ୍ତୁନି, ପ୍ରତି 3 ମାସକୁ ଥରେ ବ୍ଲଡ ଦିଅନ୍ତୁ ଏବଂ ତା ସହ ନିଜ ଘରର ଡୋନର ହିଁ ଆପଣ ନିଜ ଘରରୁ ହିଁ ଦିଅନ୍ତୁ। ଆପଣ ଭାବୁଛନ୍ତି ମୁଁ ବ୍ଲଡ ଦେଇଦେଲେ କାଳେ ଦୁର୍ବଳ ହେଇଯିବି, ମୋତେ ମୋ ଦେହ ଖରାପ ହେଇଯିବ, ମୁଁ ଅସୁସ୍ଥ ହେଇଯିବି, କିନ୍ତୁ ଏଇଟା ଭୁଲ କଥା। ପ୍ରତି 3 ମାସ ଥରେ ଆପଣ ବ୍ଲଡ ଦେଲେ ଆପଣ ନିଜେ ସୁସ୍ଥ ରହିବା ସହ ଆପଣଙ୍କର ଜୀବନ ଶୈଳୀକୁ ସୁସ୍ଥ ରହିବ। ତେଣୁ ମୁଁ ଗୋଟିଏ କଥା ହିଁ କହିବି, ସମସ୍ତେ ବ୍ଲଡ ଦିଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯେତେବେଳେ ମଣିଷର ଜୀବନ କଥା ଆସେ, ପ୍ରଥମେ ଆମେ ରକ୍ତ କଥାକୁ ନେଇଥାଉ। ଆଉ ଅନେକ ସମୟରେ ଆମେ ଯେଉଁମାନେ ରକ୍ତଦାନ କରନ୍ତି, ସେମାନେ ଭୟଭୀତ ହେଇଯାଆନ୍ତି, ରକ୍ତ ଦେଲେ ଆମ ଦେହ ଖରାପ ହେଇଯିବ, ଆମ କାଳେ ଅସୁବିଧା ହେଇଯିବ, ଆମେ ଦୁର୍ବଳ ହେଇପଡ଼ିବା। ଏସବୁ ଚିନ୍ତାଧାରାକୁ ଭୁଲିକି ଆମେ ସମସ୍ତେ ପ୍ରତ୍ୟେକ ଜନ୍ମଦିନ ଯାହାର ହଉନା କାହିଁକି, ସାଧାରଣ ଦିନମାନଙ୍କ ହଉନା କାହିଁକି, ବ୍ଲଡ କ୍ୟାମ୍ପର ଆୟୋଜନ ନିହାତି ଦରକାର ଅଛି। କାହିଁକିନା ରାଜ୍ୟରେ ବର୍ତ୍ତମାନ ପାଇଁ ଦେଖୁଥିବେ କ୍ୟାମ୍ପ ବହୁତ। ଆଜି ଖୁସି ଲାଗୁଛି, ଶକ୍ତି ଚାରିଟି ଟ୍ରଷ୍ଟ ତରଫରୁ ଏଇ ଯୋଉ ସୁନ୍ଦର ଆୟୋଜନ କରାଯାଉଛି। ଆମେ ଜାଣିଛୁ, ଅନେକ ସମୟରେ ବହୁତ ଭଲ କାମ ଆମ ମାନେ କରନ୍ତି, ଆଉ ତାକୁ ମଧ୍ୟ ଆମେ ଆଉ ଟିକେ ଅଧିକ ସହଯୋଗ ହାତ ବଢ଼ାଇ ଦେଉ, କାହିଁକିନା ଭଲ କାମ ଆମେ ଜୀବନରେ କରିବା ମାନବ ଧର୍ମ ପାଇଛନ୍ତି। ଏଇଭଳି କିଛି କାମ କରିକି ଏ ସଂସାର ବିଦାୟ ନେଇଯିବା ଭଲ ହେବ। କାହିଁକିନା ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିକି ରକ୍ତଦାନ ସମସ୍ତେ କରନ୍ତୁ, କାହିଁକିନା ଆମ ରକ୍ତ ବୁନ୍ଦାଏ ପାଇଁ ତା ଜୀବନଟା ବଞ୍ଚିଗଲେ ହୁଏତ ଏ ଜନ୍ମରେ ମାନବ ଧର୍ମ ସାର୍ଥକତା ଆସିବ।
ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।